ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର କଟିଂ ଜାଣିବା 34 ସାଇଜ୍ର। ତ ଏଇଠି ଦେଖନ୍ତୁ, ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ବ୍ୟାକ୍ ପାର୍ଟର ପ୍ରଥମେ କଟିଂ କରିବା। ତ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ଏଇଠି ଆମେ ଯେଉଁ ବ୍ଲାଉଜ ସାଇଜ୍ରେ ବ୍ଲାଉଜ ବନେଇବା, ତ ସେଇ ବ୍ଲାଉଜକୁ ନେବା, ତାର କିଛିଟା ମାପ ଜାଣିନେବା। ବ୍ଲାଉଜର ଲମ୍ବା ମାପ ସବୁବେଳେ ବ୍ୟାକ୍ ସାଇଡ଼ରୁ ହିଁ ନେବେ। ଏହି ବ୍ଲାଉଜର ଲମ୍ବା ଅଛି 13 ଇଞ୍ଚ। ଚେଷ୍ଟର ମାପ ନେବା ପାଇଁ ହୁକକୁ ଭଲ ଭାବରେ ଦେଇନେବେ। ଏପଟ ସାଇଡ଼ଠୁ ନେଇକି ଏକଟ ସାଇଡ଼୍ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଠି ଆମର 17 ଇଞ୍ଚ ଅଛି। ଅଣ୍ଟାର ମାପ ଏଠି 14 ଇଞ୍ଚ ଅଛି। ବଷ୍ଟ ପଏଣ୍ଟର ମାପ ଜାଣିବା। କାନ୍ଧ ପାଖରୁ ଫିତାକୁ ରଖିକି ଯେଉଁଠି ଡବଲ କଟୋରି ଯୋଡ଼ା ହେଇଛି ସେଇ ପର୍ଯ୍ୟନ୍ତ ମାପିବା। ତ ଏଠି ଆମର 9 ଇଞ୍ଚ ହେଉଛି। ସାମ୍ନା ପଟର ବେକର ଲମ୍ବାଟା ଏଠି 5.5 ଇଞ୍ଚ ଅଛି। ହାତର ଲମ୍ବା ଏଠି 9 ଇଞ୍ଚ ଅଛି। ହାତର ମୋହରି 5 ଇଞ୍ଚ ଅଛି। ବ୍ଲାଉଜ କଟିଂ କରିବା ପାଇଁ ଆମକୁ ଏତିକି ମାପ ନିହାତି ଜରୁରୀ। ଏବେ ଚାଲନ୍ତୁ ଆମେ କଟିଂ କରିବା। କପଡ଼ା ଆମର ଏଠି ଦୁଇ ଭାଗରେ ଅଛି, ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିଛେ। ଏଇଠି ଆମେ ବ୍ଲାଉଜର ଲମ୍ବା ମାପ ନେବା। ଲମ୍ବା ଏଠି 13 ଇଞ୍ଚର ବନିବାର ଅଛି, ତ ଆମେ ଏଠି 14 ଇଞ୍ଚର ମାର୍କ କରିବା। କାନ୍ଧର ମାପ ଏଠି ଆମେ 6.5 ଇଞ୍ଚ ନେବା, କାହିଁକିନା ବ୍ୟାକ୍ ସାଇଡ଼୍ରେ ଆମର ବୋଟ୍ ନେକ୍ର ଡିଜାଇନ୍ ହେବ। ତ ମୁଁ ଏଠି 6.5 ଇଞ୍ଚ ରଖୁଛି। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ଚେଷ୍ଟ ଦେଖନ୍ତୁ, ଚେଷ୍ଟ ଆମର ଏଠି 34 ସାଇଜ୍ର। ତ 34ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା। କିନ୍ତୁ ଏଠି ଆମେ ବୋଟ୍ ନେକ୍ ଯେହେତୁ ବନେଇବା, ତ ଆମେ ପାଏ ଇଞ୍ଚ ମାନେ 2 ପଏଣ୍ଟ ଲୁଜ୍ ରଖିକି ଆମେ କଟିଂ କରିବା। ଅଣ୍ଟାର ମାପ 28 ଅଛି, ତ 28ର ଚାରି ଭାଗର ଗୋଟେ ଭାଗ ଏଠି 7 ଇଞ୍ଚରେ ମାର୍କ କରିବା। ଆଉ 1 ଇଞ୍ଚ ଆମେ ଅଣ୍ଟାର ପ୍ଲେଟ୍ ପାଇଁ ନେବା, ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମହୋଲ୍ ସାଇଡ଼୍ରୁ ଦେଖନ୍ତୁ 1.5 ଇଞ୍ଚର ମାର୍କ କରିବା। ଯେହେତୁ ଆମର ଏଠି ବୋଟ୍ ନେକ୍ ହେବ, ତ 1.5 ଇଞ୍ଚରେ ମାର୍କ କରିକି ଏମିତି ସେପ୍ ଦେଇକି କଟିଂ କରିନେବା। ବେକର ଚଉଡ଼ାଟା ଆମେ ଏଠି 3 ଇଞ୍ଚ ରଖିବା। ଆଉ ବେକର ଲମ୍ବାଟା ବୋଟ୍ ନେକ୍ ହିସାବରେ ଆମେ ଲମ୍ବାଟା 4 ଇଞ୍ଚ ରଖି ଏମିତି ବୋଟ୍ ନେକ୍ର ସେପ୍ ଦେବା। କାନ୍ଧ ପାଖରୁ ଏମିତି ହାଫ୍ ଇଞ୍ଚ ଡାଉନ୍ କରିବା। ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଫିଟିଂ ଲାଇନ୍ଠୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବା 5 ଇଞ୍ଚ ରଖିବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ତିର୍ଛା ଭାବରେ କଟିଂ କରିବା। ବ୍ୟାକ୍ ପାର୍ଟର ବେକର ସେପ୍ଟାକୁ ମୁଁ ଏବେ କଟିଂ କରିବିନି, କାହିଁକି ନା ବ୍ୟାକ୍ ପାର୍ଟର ଆମର ଡିଜାଇନ୍ ହେବ। ଏବେ ଦେଖନ୍ତୁ ଆର୍ମ ହୋଲ୍ର ମାପ କେମିତି ଜାଣିବା। ପୁରୁଣା ବ୍ଲାଉଜର ଏମିତି ଯେଉଁ ହାତ ଜଏଣ୍ଟ ହେଇଛି, ବ୍ୟାକ୍ ସାଇଡ଼୍ରୁ ଗୋଲେଇ ମାପ ଏମିତି ମାପି ନେବେ। ତ ଏଇଠି ଆମର ହେଉଛି 8 ଇଞ୍ଚ। ତ ଏବେ ଦେଖନ୍ତୁ, କାନ୍ଧ ପାଖରୁ ହାଫ୍ ଇଞ୍ଚ ଏମିତି ସିଲେଇ ମାର୍ଜିନ୍ ଛାଡ଼ିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଦେଖନ୍ତୁ, 7 ଇଞ୍ଚରୁ 200 ଅଧିକା ଅଛି। ତ ଏଇଠି ଆମର 8 ଇଞ୍ଚ ହିଁ ଦରକାର। ତ ଆମେ ଏଠି କ'ଣ କରିବା ନା 2 ପଏଣ୍ଟ କିମ୍ବା 3 ପଏଣ୍ଟ ଏମିତି ଡାଉନ୍ କରିକି ଆଉ ଟିକେ ଏମିତି ସେପ୍ ଦେଇକି କଟିଂ କରିନେବା। ଆର୍ମ ହୋଲ୍ର ଗୋଲେଇର ମାପ ଏମିତି ବାହାର କରିକି ଆର୍ମ ହୋଲ୍ର କଟିଂ କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ୍ ପୁରା ଫିଟିଂ ବହୁତ ବଢ଼ିଆ ଆସିବ। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଆମେ ଏଠି ଦୁଇ ଭାଗ କରିକି ଏମିତି ରଖିଛେ। 34 ସାଇଜ୍ ପାଇଁ ଏଇ କଡ଼ ସାଇଡ଼୍ରୁ 1.5 ଇଞ୍ଚର ଗୋଟେ ମାର୍କ କରିବା। ଏହି ଲାଇନ୍ ସିଧାରେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା, ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ସେମ୍ ଭାବରେ ଆମେ ଡ୍ର କରିନେବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏହି ଫିଟିଂ ଲାଇନ୍କୁ ଆଉ ଥରେ ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚ ମାର୍କ କରିକି ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବା ଏଠି 5.5 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6 ଇଞ୍ଚରେ ମାର୍କ କରିବା। ଏମିତି ବକ୍ସ ଟାଇପ୍ର କରିକି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ପୁରୁଣା ବ୍ଲାଉଜରୁ ବଷ୍ଟ ପଏଣ୍ଟ ବାହାର କରିଥିଲେ 9 ଇଞ୍ଚ, ଏଥିରେ ଆମେ 2 ଇଞ୍ଚ ପ୍ଲସ୍ କରିକି 11 ଇଞ୍ଚରେ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା।
ଏବେ ଦେଖନ୍ତୁ, ଏସ୍ ପଟିର ଚଉଡ଼ାଟା ଆମେ କେମିତି ଜାଣିବା? ଚେଷ୍ଟର ଯେଉଁ ଚାରି ଭାଗର ଗୋଟେ ଭାଗ ଆମେ ନେଇଥିଲେ, ତାକୁ ଆମେ ତିନି ଫୋଲ୍ଡ କରିନେବା। ଫିତାରେ ଦେଖନ୍ତୁ, ଏମିତି ତିନି ଫୋଲ୍ଡ କରିନେବା ଆଉ ଗୋଟିଏ ଭାଗ ହିଁ ଆମେ ଏଠି ଫିଟିଂ ଲାଇନ୍ ଠାରୁ ଏମିତି ମାର୍କ କରିବା। ଆଉ ଏବେ ଆମେ ଏଇ ପଏଣ୍ଟ ଠାରୁ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଦୁଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ଲେଖା ଉପରକୁ ମାର୍କ କରିବା। ଏବେ ଆମେ ଏଇ ତିନିଟା ପଏଣ୍ଟକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରେ ଉପରକୁ 1 ଇଞ୍ଚ ମାର୍କ କରିକି ଏମିତି କଟୋରୀର ସେପ୍ ଦେବା। ବେକର ଏକଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ୟା ସହିତ ଏମିତି ଜଏଣ୍ଟ କରିବା। କଟୋରୀର ତଳ ପାର୍ଟ ଆମେ ଏଠି 3.5 ଇଞ୍ଚ ରଖିବା। 34 ସାଇଜ୍ ପାଇଁ ଆମେ 3.5 ଇଞ୍ଚ ରଖିଲେ ଆମର ଏଠି ପରଫେକ୍ଟ ହେବ। କଟୋରୀର ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ତଳ ପାର୍ଟ ପାଇଁ ବି ସେମିତି 1 ଇଞ୍ଚ ଲେଖା ତଳକୁ ଏମିତି ମାର୍କ କରିକି ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ଏଇଥିରେ ଆମର ଭି ପଟି ଲାଗିବ। ତ ଦେଖନ୍ତୁ, 1 ଇଞ୍ଚ ଏମିତି ମାର୍କ କରିକି ଭି ପଟିର ସେପ୍ ଦେବା। ଏସ୍ ପଟି ଦେଖନ୍ତୁ, ଏସ୍ ପଟି ଆମେ 1 ଇଞ୍ଚ ବଢ଼େଇକିରି ଏମିତି ତିର୍ଛା ଭାବରେ ଡ୍ର କରିକି କଟିଂ କରିବା। ଏବେ ଦେଖନ୍ତୁ, ଭି ପଟିର ଲମ୍ବା କେମିତି ଜାଣିବା। ତ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ତାକୁ ଆମେ ଏମିତି ଫୋଲ୍ଡ କରିନେବା। ଏସ୍ ପଟିର ଯେଉଁ ଫିଟିଂ ଲାଇନ୍ ଅଛି, ତା ସହିତ ଆମେ ଏମିତି ସାଇଜ୍ କରିକି ରଖିବା ଆଉ ଏସ୍ ପଟିର ଯେତିକି ଲମ୍ବା ଅଛି, ସେତିକିରେ ଆମେ ମାର୍କ କରିବା। ତାପରେ ଆମେ ଏଠି ଦେଖିବା କପଡ଼ା ଆମର କେତେ ରହୁଛି। ତ ଏଠି ଆମର 2 ଇଞ୍ଚ ରହୁଛି। 2 ଇଞ୍ଚର ଆମର ଏଠି ଭି ପଟି ଲାଗିବ। ତ ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି 3 ଇଞ୍ଚର ଭି ପଟିର ମାର୍କ କରିବା। ଭି ପଟିର ସେପ୍ଟା ଆମର ଏଠି ଅଲରେଡ଼ି ଅଛି। ଆଉ ଭି ପଟିର ଚଉଡ଼ାଟା ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଅଛି, ସେମ୍ ଭାବରେ ଆମେ ନେଇଯିବା। ଏଇଠି ଆମର ପୁରା 34 ସାଇଜ୍ର ମାର୍ଜିନ୍ ସହିତ ଆମେ ମାର୍କ କରିନେଲେ। ଏବେ ଆମେ ଆକୁ କଟିଂ କରିନେବା। ଆପଣମାନେ ଯଦି ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଭଲ ଭାବରେ ଆପଣମାନେ ବୁଝିପାରିବେ ଆଉ ବ୍ଲାଉଜ୍ କଟିଂ ବି କରିପାରିବେ। ଏବେ ଦେଖନ୍ତୁ, ହାତର କଟିଂ କରିବା। ଏଇ ଯେଉଁ କପଡ଼ା ଆମର ଅଛି, ୟାର ଚଉଡ଼ାଟା କମ୍ ଅଛି, ତ ଆମେ ଗୋଟିଏ ପଟ ସାଇଡ଼୍ରେ ଜଏଣ୍ଟ ଲଗାଇବା। ଏମିତି ଦୁଇଟା ହାତ ପାଇଁ ଚାରି ଫୋଲ୍ଡ କରିକି ରଖିବା। ହାତର ଲମ୍ବା ଏଠି 9 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 10 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ର ଗୋଲେଇର ମାପ ଆମେ ବାହାର କରିଥିଲେ 8 ଇଞ୍ଚ। ତ ଏଇ କୋଣ ପାଖରୁ ଫିତାକୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମର 8 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ଏବେ ଆମେ ଉପର ଲାଇନ୍ ଯେଉଁ ଅଛି, ତାକୁ ଆମେ 2 ଇଞ୍ଚର ସିଧା ଭାବରେ ମାର୍କ କରିବା ଆଉ ସେଇଠୁ ହାତର ଏମିତି ସେପ୍ ଦେବା। ହାତର ମୋହରି ଏଠି 5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି କଟିଂ କରିନେବା। ଏଇଠି ଦେଖନ୍ତୁ, ଆମର ଗୋଟିଏ ପଟ ସାଇଡ଼୍ରେ ଜଏଣ୍ଟ ଲାଗିବ, ତ ଆମେ ୟାକୁ କଟିଂ କରିକି ରଖିନେବା। ତାପରେ ହାତକୁ ଏମିତି ଖୋଲିକି ରଖିବା। ଗୋଟିଏ ପଟ ସାଇଡ଼୍ରୁ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇକି କଟିଂ କରିବା। ଏଇଠି ଆମେ ଅସ୍ତ୍ର କପଡ଼ା ଉପରେ ପୁରା କଟିଂ କରିନେଲେ। ମେନ୍ କପଡ଼ା ରଖିକି ସେମ୍ ଭାବରେ ଆମେ କଟିଂ କରିନେବା। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ଷ୍ଟିଚିଂ ଦେଖିପାରିବେ ବ୍ୟାକ୍ ନେକ୍ ଡିଜାଇନ୍ ସହିତ। Thank you.